ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀଜୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା। ଏ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଲୋକଙ୍କ ସହ ଯୋଡ଼ି ହେବା ପାଇଁ ପଦଯାତ୍ରା ହେଉଛି ସବୁଠାରୁ ପାୱାରଫୁଲ ମିଡିୟମ। ବିଜୁ ଜନତା ଦଳ ଆଜି ଏକ ସୋଶାଲ ମୁଭମେଣ୍ଟରେ ପରିଣତ ହୋଇଛି। ଆମେ ସବୁବେଳେ ଲୋକଙ୍କୁ ସୁଖ ଦୁଃଖରେ ଲୋକଙ୍କୁ ସାଥିରେ ରହି ଆସିଛୁ। ସେବା ଓ ସ୍ୱାଭିମାନ ହେଉଛି ଆମର ମନ୍ତ୍ର। ବିକାଶ ଆମର ପରିଚୟ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ।
ସେପଟେ ନବୀନଙ୍କ ମନ୍ତବ୍ୟ ଉପରେ କାଉଣ୍ଟର କରିଛି ବିଜେପି। ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଦୁଃଖର କଥା, ନବୀନ ବାବୁ ଏବେ ବି ମିଥ୍ୟାର ସାହାରା ନେଉଛନ୍ତି। ବିରୋଧୀ ଦଳ ହେବାକୁ ଅଭ୍ୟାସ କରନ୍ତୁ। 100 ଦିନର ସରକାରଙ୍କୁ କହୁଛନ୍ତି, 24 ବର୍ଷ କଥାକୁ ଭୁଲି ଯାଉଛନ୍ତି। ନୂଆ ସରକାରଙ୍କ ବିକାଶକୁ ଗ୍ରହଣ କରନ୍ତୁ, ଅସହିଷ୍ଣୁତା ହୁଅନ୍ତୁ ନାହିଁ। ଗରିବୀ କମିଲା ବୋଲି କହୁଛନ୍ତି, ହେଲେ 25 ବର୍ଷରେ ଓଡ଼ିଶାକୁ ଲୁଟିଛନ୍ତି ବିଜେଡି ନେତା ଓ ମନ୍ତ୍ରୀ। ଚିଟଫଣ୍ଡର ବ୍ରାଣ୍ଡ ଆମ୍ବାସେଡର ସାଜି ଓଡ଼ିଶାବାସୀଙ୍କୁ ଲୁଟୁଛନ୍ତି। ଖଣି ମାଫିଆଙ୍କ ସୁରକ୍ଷାଦାତା ସେ ପାଲଟିଥିଲେ। ସ୍ୱାସ୍ଥ୍ୟରେ ବିକାଶ କଥା କହୁଛନ୍ତି, ହେଲେ ଗ୍ରାଉଣ୍ଡରେ ଡାକ୍ତର ନାହାନ୍ତି। ଆୟୁଷ୍ମାନ ଭାରତ ଲାଗୁ କରି ଗୋପବନ୍ଧୁଙ୍କ ନାଁରେ ଯୋଜନା ଆରମ୍ଭ କରାଯାଇଛି। ବିଜେପି ଯାହା କହିଥିଲା ତାକୁ 100 ଦିନରେ ପୂରଣ କରିଛି। ସେମାନେ ମହିଳାଙ୍କୁ 5 ଟଙ୍କା ଦେଇନଥିଲେ, ଆମେ କୋଟିଏରୁ ଅଧିକ ମହିଳାଙ୍କୁ 50,000 ଦେବୁ।
ଓଡ଼ିଶାର ଗରିବୀ
ଜନତା ଦଳ ଏବେ ଆସିକି ଲୋକଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଯେ ମୋ ସରକାର କ'ଣ କରିଥିଲା ଏବଂ ଏବେକା ସରକାର, ଆମର ଯିଏ ମୋହନ ବାବୁଙ୍କ ସରକାର କ'ଣ କରିଛି। ଅତ୍ୟନ୍ତ ଲଜ୍ଜାକର କଥା, ନବୀନ ବାବୁ ଆଜି ମିଛର ଆଶ୍ରା ନେଇଛନ୍ତି। ପ୍ରଥମେ କହିଲେ କ'ଣ, ମୁଁ ଗରିବୀ ହଟେଇଛି। ଯଦି ନବୀନ ବାବୁ, ବିଜୁ ଜନତା ଦଳ ଏବଂ ତାଙ୍କ ନେତାମାନଙ୍କର ଗଟ୍ସ ଅଛି, ସେ କହିବେ ଯେ 2000 ମସିହାରେ ଯେତେବେଳେ ସରକାରକୁ ଆସିଥିଲା ନବୀନ ବାବୁଙ୍କର, ସେତେବେଳେ ତଳୁ 6ଟି ପୋଜିସନରେ ଓଡ଼ିଶାର ଗରିବୀର ଥିଲା। ଏବେ ଆଣିକି କ'ଣ ପଚାରିଛନ୍ତି? 1, 2ରେ ଗରିବୀର ପୋଜିସନରେ ରଖିଲା ପରେ ରାଜ୍ୟର ଗରିବୀ କଥା କହୁଛନ୍ତି ନବୀନ ବାବୁ। ଇଏ ନବୀନ ବାବୁଙ୍କ ମୁହଁରେ ଶୋଭା ପାଉନି। କାହା କୋଉମାନେ ଧନୀ ହେଇଛନ୍ତି? ଯେଉଁମାନଙ୍କୁ କହୁଛନ୍ତି ଧନୀ ହେଇଛନ୍ତି, ତାଙ୍କରି ଦଳର ନେତା, ମନ୍ତ୍ରୀ ଓ ଯେଉଁମାନେ ତଳେ କାମ କରୁଥିଲେ, କିଛି ନିର୍ଦ୍ଦିଷ୍ଟ ହାତ ଗୋଡ଼ାଣିଆ କର୍ମୀ ଓ ତାଙ୍କ ସହିତ କିଛି ଅଣ ଓଡ଼ିଆ ଅଫିସର, ଏଇମାନେ ଓଡ଼ିଶାକୁ ଶୋଷଣ କରିଥିଲେ, ଯାହାଫଳରେ କି ଓଡ଼ିଶା ଆଜି ଏଇଭଳି ପୋଜିସନରେ ଅଛି। ସ୍କୁଲରେ ତ ଶିକ୍ଷକ ନଥିଲେ, 10,000 ସ୍କୁଲ ବନ୍ଦ କରିଦେବାର ମସୁଧା କରିଥିଲେ ନବୀନ ପଟ୍ଟନାୟକ, ତାକୁ ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟର ଅବସ୍ଥା କ'ଣ ଥିଲା ଆପଣ ସମସ୍ତେ ଯାଇଛନ୍ତି। ଇଭିନ୍ ବହୁତ ଜାଗାରେ ଡାକ୍ତର ବି ଦେଇପାରିନଥିଲେ। ମୁଁ ଭାବୁଛି କୋଉଠି ସିଏ ବିଳିବିଳି ହେଉଛନ୍ତି, ଯେହେତୁ ବିଜୁ ନାଁଟା ଥିଲେ ସିଏ ଯୋଜନା ଠିକ୍ ଅଛି, ଗୋପବନ୍ଧୁଙ୍କ ନାଁରେ ଯୋଜନା ଭୁଲ ଏବଂ ତା ସହିତ ଆମେ ଆୟୁଷ୍ମାନ ଯୋଜନା ଯୋଡ଼ିଛୁ, ସିଏ ନବୀନ ପଟ୍ଟନାୟକ କୌଣସି ପରିସ୍ଥିତିରେ ହଜମ କରିପାରୁନାହାନ୍ତି।